ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ସିଟେଟ୍ ଆମର ଆଡ଼ମିଟ୍ କାର୍ଡ଼ ବିଷୟରେ। ତ ସିଟେଟ୍ ଆଡ଼ମିଟ୍ କାର୍ଡ଼ ବିଷୟରେ, ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ, କି କେବେ ଆସିବ, ଆଉ କ'ଣ ଆମ ର୍ୟୁମର୍ସ ଚାଲିଛି ସୋସିଆଲ ମିଡ଼ିଆର, ସ୍ପେଶିଆଲି ୟୁଟ୍ୟୁବରେ ବହୁତ ସାରା ର୍ୟୁମର ଚାଲିଛି, ସେ ବିଷୟରେ କଥା ହେବା ଆଉ କ'ଣ ପ୍ରତି ଆପଣମାନଙ୍କୁ ସଚେତନ ରହିବାକୁ ରହିବ, ସେ ବିଷୟରେ ଆମେ ଡିଟେଲ୍ସ ସେଇ ଭିଡ଼ିଓରେ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼ ଆସିଛି କି ନାହିଁ, ବୁଝିହେଲା? ତ ଆପଣ ଛୋଟ ପିଲା ନୁହନ୍ତି, ଆପଣମାନେ ବି ସବୁ ଜାଣିପାରିବେ ସତ କଥା। ୟୁଟ୍ୟୁବକୁ ଫଲୋ କରିବା କିଛି ବି ଦରକାର ନାହିଁ। ତ ଦେଖନ୍ତୁ, ctet.nic.in ୱେବସାଇଟ୍କୁ ଆପଣମାନେ ଯେତେବେଳେ ଯିବେ, ଦେଖନ୍ତୁ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ଫାର୍ଷ୍ଟ ଲିଙ୍କ ଆସିଛି, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କର ସିଟେଟ୍ ୱେବସାଇଟ୍ଟି ଖୋଲିଯିବ, ବୁଝିହେଲା? ତ ଦେଖନ୍ତୁ, ସିଟେଟ୍ ୱେବସାଇଟ୍ଟି ଖୋଲିଯାଇଛି, କିନ୍ତୁ କେଉଁଠି ବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅପସନ୍ ନାହିଁ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଡ଼ମିଟ୍ କାର୍ଡ଼ ଅପସନ୍ କେଉଁଠି ବି ନାହିଁ। ତ ଆମର ଏକ୍ଜାମ୍ ଯେମିତିକି ସିଡ୍ୟୁଲ୍ ଅନୁସାରେ ଆମର 16 ତାରିଖରୁ, 16 ଡିସେମ୍ବରରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଯେଉଁଟାକି କଣ୍ଟିନ୍ୟୁ ହେବ କେତେ ତାରିଖ ପର୍ଯ୍ୟନ୍ତ ନା 13 ଜାନୁଆରୀ ପର୍ଯ୍ୟନ୍ତ, ବୁଝିହେଲା? ତ 16 ଡିସେମ୍ବରରୁ 13 ଜାନୁଆରୀ ଯାଏଁ ଆମର ଏକ୍ଜାମ୍ ଚାଲିବ, ବୁଝିହେଲା? ତ 16 ଡିସେମ୍ବର, କିନ୍ତୁ ଆଜି ହେଲା କେତେ ନା 10 ଡିସେମ୍ବର, ବୁଝିହେଲା? ତ ଆଜି କେତେ ନା 10 ଡିସେମ୍ବର, କିନ୍ତୁ ଏତେ ପର୍ଯ୍ୟନ୍ତ ଆମର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇନି ଆଉ ଆଜି ବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ, ବୁଝିହେଲା? ତ ବହୁତ ସାରା ଆପଣମାନଙ୍କର ୟୁଟ୍ୟୁବରେ ମିଳୁଛି କି ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଏବେ ହିଁ ଦେଖନ୍ତୁ, ବୁଝିହେଲା? ବହୁତ ସାରା ଆପଣମାନଙ୍କୁ ଯେଉଁ ଥମ୍ବନେଲ୍ ଆସିବ, ଯେମିତିକି ଆଡ଼ମିଟ୍ କାର୍ଡ଼ ଆସିସାରିଛି, ସେମାନେ ଆଡ଼ମିଟ୍ କାର୍ଡ଼କୁ ଦେଖାଇଦେବେ ଯେମିତି ଥମ୍ବନେଲ୍ରେ। ତ ସେଗୁଡ଼ାକୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁନି। ଏଇ ଟାଇପ୍ର ରିମୋର୍ସକୁ କେବେ ବି ବିଶ୍ୱାସ କରନ୍ତୁନି। ତ ଆପଣମାନେ ସବୁବେଳେ ଏଇ ଯେଉଁ ctet.nic.in website ମୁଁ ଆପଣମାନଙ୍କୁ କହିଲି, ଏଇ ୱେବସାଇଟ୍କୁ ଯାଇକି ସବୁବେଳେ ଚେକ୍ କରନ୍ତୁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିବ, ତ ଏଇଠି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବୋଲି ଲେଖା ହେଇଯିବ, ବୁଝିଲା? ଆଉ କିଛି ଆପଣମାନଙ୍କର ଆସୁଛି ଏକ୍ଜାମ୍ ଡିଲେ ହେବ କି? ଏକ୍ଜାମ୍ ଡିଲେ ହେବାର ଚାନ୍ସ ନାହିଁ, ବୁଝିଲା? ଏକ୍ଜାମ୍ 16 ଡିସେମ୍ବରରୁ ଆପଣମାନଙ୍କର ଷ୍ଟାର୍ଟିଂ ହେବ, ବୁଝିଲା? ଆଉ ଯେମିତି ପୂର୍ବରୁ ଆମକୁ ଜଣାଅଛି, ଏକ୍ଜାମ୍ ଅନଲାଇନ୍ ହେବ। ତ ଅନଲାଇନ୍ ହେବ ଆଉ ନିଜ ସିଟିରେ ହେବ, ଯେମିତିକି ଆପଣମାନଙ୍କର ସିଟି ଦେଇଥିବେ ଓଡ଼ିଶାର ଯେଉଁ ସାରା। ଆଗରୁ କ'ଣ ହୁଏ ନା ବିବିଏସ୍ଆର୍ ହିଁ ଏକ୍ଜାମ୍ ହୁଏ, ବୁଝିଲା? କିନ୍ତୁ ବର୍ତ୍ତମାନ ନିଜ ସିଟିରେ ଏକ୍ଜାମ୍ ହେଉଛି, ଯେମିତିକି ବାଲେଶ୍ୱର ଏକ୍ଜାମ୍ ହେଉଛି, କଟକରେ ଏକ୍ଜାମ୍ ହେଉଛି, ତ ନିଜ ସିଟିରେ ଏକ୍ଜାମ୍ ହେଉଛି। ତ ସେଇଥିପାଇଁ ଆପଣମାନଙ୍କୁ ମେ ବି ଡିଲେ ହେଉଛି। କିନ୍ତୁ ଯେତେବେଳେ ଆମର ସିଡ୍ୟୁଲ୍ ଆସିଥିଲା, ତ ସିଡ୍ୟୁଲ୍ଟି ଦେଖନ୍ତୁ, ସିଟେଟ୍ର ସିଡ୍ୟୁଲ୍ରେ ଆମକୁ ଡିଟେଲ୍ସ ପୁରା କୁହାଯାଇଥିଲା କ'ଣ? ତ ଦେଖନ୍ତୁ, ସିଡ୍ୟୁଲରେ ଡିଟେଲ୍ସ ଥିଲା ଆମର ଆଡ଼ମିଟ୍ କାର୍ଡ଼ ବିଷୟରେ। ଦେଖନ୍ତୁ, ଏଇ ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଲେଖା ହେଇଥିଲା ଫାର୍ଷ୍ଟ ୱିକ୍। ଦେଖନ୍ତୁ, ଫାର୍ଷ୍ଟ ୱିକ୍ ଅଫ୍ ଡିସେମ୍ବର। ତ ଫାର୍ଷ୍ଟ ଆପଣମାନେ ବୁଝନ୍ତୁ, ଡିସେମ୍ବର ଫାର୍ଷ୍ଟ ୱିକ୍ ମାନେ ସେମାନେ ଧରିଛନ୍ତି କେବେ ନା ମଣ୍ଡେରୁ, ଯେବେ ଫାର୍ଷ୍ଟ ମଣ୍ଡେ ଆସୁଛି ଡିସେମ୍ବରରେ, ବୁଝିହେଲା? ତ ମଣ୍ଡେରୁ ସେମାନେ ସଟରଡେ ସଣ୍ଡେ ତାଙ୍କର ଛୁଟି ରହୁଛି, ତ ମଣ୍ଡେରୁ ସଟରଡେ ପର୍ଯ୍ୟନ୍ତ ସେମାନଙ୍କର ଟାଇମ୍ ରହୁଛି, ବୁଝିହେଲା? ତ ସଣ୍ଡେ ତାଙ୍କର ଛୁଟି ଅଛି। ଯେହେତୁ ଡିସେମ୍ବରଟା ଆମର ଏଇ ଯେଉଁ ଆଜି କେଉଁ ବାର ନା ଫ୍ରାଇଡ଼େ, ଆଜି ଫ୍ରାଇଡ଼େ, ତ କାଲି ଆସିଯିବାର ଚାନ୍ସେସ୍ ରହୁଛି, ବୁଝିହେଲା? କିନ୍ତୁ 100% ସିଓର ନୁହଁ। ଆହୁରି ବି ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ସିଟେଟ୍ର ଯେତେବେଳେ ଆମେ ଅଫିସିଆଲ ତାର ଯେଉଁ ନମ୍ବର ଅଛି, ଅଫିସିଆଲ ନମ୍ବରକୁ କଲ୍ କରିଥିଲୁ, କଷ୍ଟମର କେୟାର ନମ୍ବରକୁ, ତ ସେମାନେ କହିଲେ କି 11 ତାରିଖ ସୁଦ୍ଧା ଆପଣମାନଙ୍କର ଆସିଯିବ, 11 ତାରିଖ ଆସିବ ବୋଲି ସେମାନେ କହିଛନ୍ତି, ବୁଝିହେଲା? ଯେଉଁଟାକି 11 ଡିସେମ୍ବର, ବୁଝିହେଲା? ତ କାଲି ଇଭିନିଂ ସୁଦ୍ଧା ଆସିଯିବ ବୋଲି ସେମାନେ କହୁଛନ୍ତି, କିନ୍ତୁ ସେ 100% ସିଓର ନୁହଁ। ତ ସେମାନେ ବି 100% ସିଓର ନୁହଁ, କିନ୍ତୁ କାଲି ଆସିଯିବ। ଯେହେତୁ ଆପଣମାନଙ୍କର 16 ତାରିଖ ଏକ୍ଜାମ୍, ତ ତା ଆଗରୁ 15 ତାରିଖ ଆସିବାର ଚାନ୍ସେସ୍ ନାହିଁ, 14 ତାରିଖ ଆସିବନି। ଆଉ ଆପଣମାନଙ୍କର 12 ତାରିଖ ହେଉଛି ସଣ୍ଡେ, ବୁଝିହେଲା? ତ ମେ ବି ବହୁତ ସାରା ପସିବୁଲ୍, ପାଖାପାଖି 90% ପସିବୁଲ୍ ରହୁଛି ଆପଣମାନଙ୍କର 11 ଡିସେମ୍ବର ଆସିବାର ଚାନ୍ସେସ୍ ରହିଛି। ତ ଆପଣମାନେ କୌଣସି ସାଇଟ୍ରେ ବି ଦେଖିବାର ଚାନ୍ସେସ୍ ନାହିଁ। କେବଳ ଏଇ ଯେଉଁ ctet.nic.in ୱେବସାଇଟ୍କୁ ଯାଆନ୍ତୁ, ଯାଇକି ସବୁବେଳେ ଚେକ୍ କରନ୍ତୁ। ୱେବସାଇଟ୍ରେ ଯେତେବେଳେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଯିବ, ଆପଣମାନେ ନିଜେ ଜାଣିପାରିବେ। ବୁଝିହେଲା ତ? ଏଇ ଯେଉଁ ୟୁଟ୍ୟୁବ୍ର ରିମର ଆସୁଛି କି ଏକ୍ଜାମ୍ ଘୁଞ୍ଚିଯିବ, ଏଯାଏଁ ଆଡ଼ମିଟ୍ କାର୍ଡ଼ ଆସିନି, କି କେଉଁମାନେ ପୁରା ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଦେଖାଇ ଦେଉଥିବେ, ବହୁତ ସାରା ଥିବ, ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖାଇଦେବେ, ବୁଝିହେଲା, କି ଆଡ଼ମିଟ୍ କାର୍ଡ଼ ଆସିଗଲା ବୋଲି। ତ ସେସବୁକୁ ଆପଣମାନେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନିଜେ ଯାଇକି ସିଟେଟ୍ର ଅଫିସିଆଲ ୱେବସାଇଟ୍ରେ ଚେକ୍ କରନ୍ତୁ। ନହେଲେ ଆପଣମାନଙ୍କୁ ଯେତେବେଳେ ବି ଆଡ଼ମିଟ୍ କାର୍ଡ଼ ଆସିଯିବ, ତ ମୁଁ ଆପଣମାନଙ୍କୁ ଫାଷ୍ଟ ଇନଫର୍ମ କରିଦେବି। ବୁଝିହେଲା? ଯେଉଁଟାକି ଟେଲିଗ୍ରାମରେ ଫାଷ୍ଟ ଆପଣମାନଙ୍କୁ ଇନଫର୍ମ ହେଇଯିବ ଆଉ ଆପଣମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ମିଳିଯିବ କେମିତି ଆପଣମାନେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିବେ। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଦ୍ୱାରା କି ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇପାରିବି। ଆଉ ଗୋଟେ କଥା, ଆପଣମାନେ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ ବା ଆପଣମାନଙ୍କର ଷ୍ଟଡ଼ିକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଏକ୍ଜାମ୍ ଆପଣମାନଙ୍କର 16 ଡିସେମ୍ବର ପାଖରୁ ହିଁ ଷ୍ଟାର୍ଟିଂ ହେବ। ଏକ୍ଜାମ୍ ଡିଲେ ହେବାର ଚାନ୍ସ ନାହିଁ। ବୁଝିହେଲା ତ? ଏକ୍ଜାମ୍ କେବେ ବି ଡିଲେ ହେବ ନାହିଁ। 16 ଡିସେମ୍ବରରୁ ହିଁ ଷ୍ଟାର୍ଟିଂ ହେବ। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ମୁଁ ଯେମିତି କହିଲି, 90% ଏକ୍ସପେକ୍ଟେଡ଼ କି 11 ଡିସେମ୍ବର, ଯେଉଁଟାକି କାଲି ଆପଣମାନଙ୍କର ଆସିଯିବାର ଚାନ୍ସେସ୍ ଅଛି। ଯେହେତୁ 12 ତାରିଖ ଆପଣମାନଙ୍କର ସଣ୍ଡେ, ତାପରେ 13, 14, 15, 3 ଦିନ ପରେ 16 ତାରିଖ ଏକ୍ଜାମ୍, ତ 90% ଏକ୍ସପେକ୍ଟ କରାଯାଉଛି କି 11 ଡିସେମ୍ବରରେ ଆସିଯିବ। ଅନ୍ୟ ଚ୍ୟାନେଲ୍ ଭଳି ମୁଁ କହିବିନି ଯେ ଡାଇରେକ୍ଟ 11 ଡିସେମ୍ବର ଆସିଯିବ। କଷ୍ଟମର କେୟାରକୁ କଲ୍ କରାଯାଇଥିଲା, ସେମାନେ ବି କହିଛନ୍ତି କି 11 ଡିସେମ୍ବର ଆସିଯିବ। ବୁଝିଲା ତ? ଏଇ ଭିଡ଼ିଓ କରିବାର ମାନେ ହେଲା, ବହୁତ ପିଲା ରିକ୍ୱେଷ୍ଟ କଲେ କି ବହୁତ ପିଲା ବି କ୍ୱେଶ୍ଚନ୍ ପଚାରୁଛନ୍ତି କି କେବେ ସିଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିବ। ତ ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓ ମାଧ୍ୟମରେ କିଛି ଆପଣମାନଙ୍କୁ ଜଣାଇଦେବି। ଆଉ ଏଇ ଯେଉଁ ସବୁ ରିମର୍ସ ଆସୁଛି ଆପଣମାନଙ୍କ ସୋସିଆଲ ମିଡ଼ିଆରେ, ତାଠୁ ଆପଣମାନେ ଦୂରେଇ ରୁହନ୍ତୁ। ନିଜେ ଯାଇକି ଅଫିସିଆଲ ୱେବସାଇଟ୍ରେ ଚେକ୍ କରନ୍ତୁ। ବୁଝିଲା? ଆଉ ଯେବେ ବି ଆସିବ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଆଗେ ଆପଣମାନଙ୍କୁ ଦେଇଦେବି। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।